ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ନିଜ ମନ୍ତ୍ରୀଙ୍କୁ ନୂଆ ଟାସ୍କ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସରକାରରେ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିଛି କି ନାହିଁ ଜିଲ୍ଲାୱାରୀ ତାହାର ଆକଳନ କରିବାକୁ ଦାୟିତ୍ୱ ବାଣ୍ଟିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ବୁଲିଛନ୍ତି ମନ୍ତ୍ରୀ। ଜିଲ୍ଲା ବୁଲିଛନ୍ତି ମୋହନଙ୍କ ମନ୍ତ୍ରୀ। ଲୋକଙ୍କ ସରକାରର କରୁଛନ୍ତି ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଢେଙ୍କାନାଳ ଗସ୍ତରେ ଯାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ସହଜରେ ପହଞ୍ଚାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାସକରି ଜିଲ୍ଲାରେ ହେବାକୁ ଥିବା ଶିଳ୍ପଗୁଡ଼ିକ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଛନ୍ତି। ସମ୍ବଲପୁରରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ଚାଷୀଙ୍କ ସହ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି।
ଯୋଜନା ଯୋଜନାରେ ନ ରହି ଯୋଜନା ଯାହାଙ୍କ ପାଇଁ ହେଇଛି ତାଙ୍କ ପାଖରେ କେତେ ପହଞ୍ଚିଛି ତାର ହିସାବ କିତାବ କରାଗଲା ଏବଂ ଆଗକୁ ମଧ୍ୟ କେମିତି ପହଞ୍ଚିବ ତାର ଲକ୍ଷ୍ୟ ଧାର୍ଯ୍ୟ କରାଗଲା।
ଢେଙ୍କାନାଳ ଜିଲ୍ଲାରେ ଯେଉଁ ସମ୍ଭାବନା ଅଛି, ଶିଳ୍ପ କ୍ଷେତ୍ରରେ ହେଉ, ଟୁରିଜିମ୍ କ୍ଷେତ୍ରରେ ହେଉ, ତା ଉପରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା। କିଭଳି ଭାବରେ ଆଗକୁ ବିକାଶ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ଆହୁରି ବିକାଶ କ୍ଷେତ୍ରରେ ତ୍ୱରିତ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କର ବହୁ ବିଭିନ୍ନ ପ୍ରକାର ପ୍ରସ୍ତାବ ରହିଲା।
ଯେତିକି ଟାର୍ଗେଟ ଦରକାର ପୁରା ଟାର୍ଗେଟ ଦିଆଯିବ। ଆଉ ଗୋଟେ ବି ଆପଣଙ୍କ ଟୋକନ ଲାପ୍ସ ହେବ ନାହିଁ। ଯଦି ବି କାହାର ଲାପ୍ସ ହେଲା, ତାହେଲେ ଜିଲ୍ଲାପାଳମାନଙ୍କ ହାତରେ 15 ଦିନ ଅବଧି ଅଛି, ସେଟାକୁ ଆମେ ନେଇନୁ। ସେ 15 ଦିନ ଭିତରେ ସେ ତାକୁ ସମାପ୍ତ କରିବେ।
ଜିଲ୍ଲାକୁ ଜିଲ୍ଲା ବୁଲି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନିମନ୍ତେ ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ଏହାପରେ ଦ୍ୱିତୀୟ ବର୍ଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିବେ। ବିକାଶମୂଳକ କାମ ଓ କେନ୍ଦ୍ର ସରକାରଙ୍କର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିଛି କି ନାହିଁ ତାର ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଦେବେ।
ବର୍ଷେ ପୂର୍ତ୍ତି ପୂର୍ବରୁ 30 ଜିଲ୍ଲା ଗସ୍ତ ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସରକାରରେ ସାଧାରଣ ଲୋକ ଓ ସରକାର ମଧ୍ୟରେ କୃତ୍ରିମ ପାଚେରୀ ଭାଙ୍ଗିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ମନ୍ତ୍ରୀଙ୍କ ସମୀକ୍ଷା ପ୍ରଶାସନ ବ୍ୟବସ୍ଥାକୁ କେତେ କ୍ରିୟାଶୀଳ କରୁଛି ତାହା ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ରାଜେନ୍ଦ୍ର ସୁବ୍ରତଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।